Hello, my dear friends. How are you? I wish you are all right. So, my dear brothers, today we will see the word of God that God wants every moment we meditate about that and praise God always till our life ends. Brother, ବର୍ତ୍ତମାନ ଆଜି ଆମେ ମଙ୍ଗଳମୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏହି ସୁନ୍ଦର ସମୟ ପାଇଁ। And we will discuss about ଯାହାକି କ୍ରାଉନ୍ ବିଷୟ ବା ମୁକୁଟ ବିଷୟ ଆଜି ଆମେ ଆଲୋଚନା କରିବା। ଏଇ ମୁକୁଟ ବିଷୟ, ମୁକୁଟ କାହିଁକି ଆମ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲାଇଫରେ ଆବଶ୍ୟକତା ହୁଏ? ବର୍ତ୍ତମାନ ଆବଶ୍ୟକ ହୁଏନି, କିନ୍ତୁ ସ୍ୱର୍ଗ ରାଜ୍ୟରେ ତାହା ପିନ୍ଧିବାକୁ ଦରକାର। ଅଦରୱାଇଜ ଆମକୁ ସେଇ ସ୍ଥାନରେ ପ୍ରବେଶ କରିବା ପାଇଁ ଅନୁମତି ମିଳିବ ନାହିଁ। ତ ବନ୍ଧୁମାନେ, ବି କେୟାରଫୁଲ ଭାବରେ ଆପଣମାନେ ମେସେଜ ଶୁଣନ୍ତୁ ଆଉ ନିଜର ଜୀବନକୁ ଈଶ୍ୱରଙ୍କର ସାନ୍ନିଧ୍ୟ ପାଇବା ପାଇଁ ଚେଷ୍ଟା କରିବେ। ତ ବନ୍ଧୁମାନେ, ବର୍ତ୍ତମାନ ଆମେ ଦେଖିବା ମୁକୁଟ। ପୂର୍ବ କାଳରୁ ଯାହାକି ରଜାମାନେ ପିନ୍ଧି ଆସୁଥିଲେ ମୁକୁଟ, ଆଉ ଯେଉଁ ରଜା ଏ ମୁକୁଟ ପିନ୍ଧୁନଥିଲେ ତାକୁ କେହି ମଧ୍ୟ ଗ୍ରାଣ୍ଟ କରୁନଥିଲେ, ଆଉ ଯେଉଁ ରଜା ଏ ମୁକୁଟ ପିନ୍ଧୁଥିଲେ ତାଙ୍କୁ ସମସ୍ତେ ଗ୍ରାଣ୍ଟ କରୁଥିଲେ। କାରଣ ମୁକୁଟ ଥିଲା ସେମାନଙ୍କର ଗୋଟେ ନିଦର୍ଶନ, ଆଉ ଯାହାକି ସେମାନେ ଅଧିକାର କରୁଅଛନ୍ତି ବୋଲି ସମସ୍ତେ ବୁଝିପାରୁଥିଲେ ବନ୍ଧୁମାନେ। ତ ବନ୍ଧୁମାନେ, ଆଜି ଯେତେବେଳେ ଆମେ ଏହି ମୁକୁଟ ବିଷୟ ଚିନ୍ତା କରୁଛୁ, ପ୍ରଭୁ ନିଜେ ପବିତ୍ର ଈଶ୍ୱର ପବିତ୍ର ମୁକୁଟ ଯାହାକି ହାରଣ ଯାଜକଙ୍କୁ ସେ ପ୍ରଦାନ କରିଥିଲେ। ପବିତ୍ର ମୁକୁଟ ହାରଣ ଯିଏକି ତାଙ୍କର ଜଣେ ମହାନ ଶିଷ୍ୟ, ତାଙ୍କୁ ସେ ଯାଜକଙ୍କୁ ପ୍ରଦାନ କରୁଥିଲେ। ଯଦି ଆପଣମାନେ ଚାହିଁବେ ତାହେଲେ ଯାତ୍ରା 29ର 6 ପଦରେ ଲେଖାଯାଇଛି। କିନ୍ତୁ ବନ୍ଧୁମାନେ, ସର୍ବପ୍ରଥମେ ଆମେ ଦେଖିବା ପ୍ରଥମ କରିନ୍ଥୀୟ 9ର 25 ପଦରେ ଯେପରି ସାଧୁ ପାଉଲ କହନ୍ତି, ଏହି ସ୍ଥାନରେ ଲେଖାଯାଇଛି, ଯେ କେହି କ୍ରୀଡ଼ାରେ ପ୍ରତିଯୋଗିତା କରେ ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ଏହି ସ୍ଥାନରେ ବନ୍ଧୁମାନେ ଦୁଇ ପ୍ରକାର ବିଷୟ ଲେଖାଯାଇଛି। ଗୋଟେ ବିଷୟ, ଯେଉଁମାନେ ଖେଳ ଖେଳନ୍ତି ଜଗତ ମଧ୍ୟରେ ଆଉ ଖେଳରେ ଭାଗ ନିଅନ୍ତି, ସେମାନେ କେବଳ ଅଳ୍ପ ଦିନ ପାଇଁ ଯାହାକି ରହିବ ସେହି ପ୍ରକାର ମୁକୁଟ ସେମାନେ ପାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆମେ ଏପରି ଚେଷ୍ଟା କରିବା ଯାହାକି କଦାପି ମଧ୍ୟ ସେଇ ମୁକୁଟ ଆମର ମସ୍ତକରୁ କେହି ନେଇପାରିବ ନାହିଁ। କ୍ଷଣକାଳ ସ୍ଥାୟୀ ନୁହଁ, ଯାହାକି ସବୁଦିନ ପାଇଁ ଆମର ହୋଇ ରହିବ। ସେଥିପାଇଁ ସାଧୁ ପାଉଲ ଦୌଡ଼ୁଛନ୍ତି। ସାଧୁ ପାଉଲ ସେଥିପାଇଁ ପ୍ରଭୁଙ୍କର କାର୍ଯ୍ୟରେ ଆଗକୁ ଦୌଡ଼ୁଛନ୍ତି, ଯାହାକି ଅନନ୍ତକାଳୀନ ମୁକୁଟ ପାଇବା ପାଇଁ। ପ୍ରଭୁ ଅଲରେଡ଼ି ମୁକୁଟ ରିଜର୍ଭ କରିକି ଆମମାନଙ୍କ ପାଇଁ ରଖିଛନ୍ତି। ଆଉ ସେଥିପାଇଁ ଆମେ ଯେତେବେଳେ ପରେ ଦେଖିବା ଅନେକ ବିଷୟ ଆମେ ଜାଣିପାରିବା। କିନ୍ତୁ ବନ୍ଧୁମାନେ, ଗୋଟେ ବିଷୟ ଆମେ ଜାଣିବାକୁ ପଡ଼ିବ। ଆକାଶରେ ବହୁତ ଗୁଡ଼ାଏ ପକ୍ଷୀ ଅଛନ୍ତି ଯାହାକି ଉଡ଼ି ବୁଲୁଛନ୍ତି। ସେମାନଙ୍କୁ ଆମେ ମନା କରିପାରିବା ନାହିଁ, ସେମାନଙ୍କୁ ଆମେ କଦାପି ମନା କରିପାରିବା ନାହିଁ, କାରଣ ପ୍ରଭୁ ସେମାନଙ୍କୁ ସ୍ୱାଧୀନ ଦେଇଛନ୍ତି, ସେମାନେ ଆକାଶରେ ଉଡ଼ୁଛନ୍ତି। କିନ୍ତୁ ପକ୍ଷୀକୁ ଆମ ମୁଣ୍ଡ ଉପରେ ବସା ବାନ୍ଧିବାକୁ ଯଦି ଆମେ ଦେବା, ତାହେଲେ ଆମର ଏଇ ମସ୍ତକ ଅପବିତ୍ର ବିଷୟ ପୂର୍ଣ୍ଣ ହେବ। ଆଉ ଯଦି ଅପବିତ୍ର ବିଷୟ ଆଉ ଦୁର୍ଗନ୍ଧମୟ ବିଷୟ ଯଦି ଆମର ମସ୍ତକରେ ରହିବ, ତାହେଲେ ଆମେ ଏହି ଈଶ୍ୱରଙ୍କ ଦଉଥିବା ମୁକୁଟକୁ ଆମେ କଦାପି ପିନ୍ଧି ପାରିବା ନାହିଁ। ସୋ ବନ୍ଧୁମାନେ, ଜଣେ ମା 35-40 ବର୍ଷ ଏଜ୍ ତାଙ୍କର, ସେହି ସମୟରେ ସିଏ ନିଜର ଯତ୍ନ ନେଉନଥାନ୍ତି, କିନ୍ତୁ ତାଙ୍କର ଯେଉଁ ଭଉଣୀ ଗୋଟେ ଥାଆନ୍ତି, ତାଙ୍କର ଜଣେ ଇଣ୍ଟିମେଟ୍ ସାଙ୍ଗ ଥାଆନ୍ତି, ସେ ସବୁବେଳେ ସେଇ ମାଆକୁ କହୁଥାନ୍ତି, କ'ଣ ବୁଢ଼ୀ ଭଳିଆ ତମେ ରହୁଛ, ହଁ, ସମସ୍ତେ ପୁରା ଫିଟନେସ୍ ଅଛନ୍ତି, ଆଉ ସମସ୍ତେ ବ୍ୟୁଟି ପାର୍ଲରକୁ ଯାଇକି ସେମାନେ ବହୁତ ଭଲ ଭାବରେ ମେଣ୍ଟେନ୍ସ କରିକି ଆସୁଛନ୍ତି, ଆଉ ତମେ ଥରେ ଯ ଦେଖିବ ତମର ଚେହେରା ପରିବର୍ତ୍ତନ ହେବ, ଚୁଟି ବି ପରିବର୍ତ୍ତନ ହେବ, ଆଉ ଯିଏ ବି ତମକୁ ଦେଖିବ ସେ କହିବ ନିଶ୍ଚିତ ଇଏ ଗୋଟେ ଯବାନ ଅଛି ବୋଲି କହିବ। ତାଙ୍କର କଥା ଶୁଣିଲା ପରେ ମା ମନରେ ଭାବନା କଲା, ଠିକ୍ ଅଛି, ମୁଁ ହେଲେ ବି ମୁଁ ଯବାନ ହେବା ପାଇଁ ଚାହେଁ, ଆଉ ମୁଁ ହେଲେ ବି ଫିଟନେସ୍ ରହିବି ଯେମିତି ମୋ ସାଙ୍ଗମାନେ ରହୁଛନ୍ତି। ତେଣୁ ମା ଚାଲିଲା ଯାହାକି ବ୍ୟୁଟି ପାର୍ଲରକୁ। ପ୍ରଥମ ଥର ଯାଉଛି ମା ବ୍ୟୁଟି ପାର୍ଲରକୁ। ଆଉ ଯେତେବେଳେ ସେ ବ୍ୟୁଟି ପାର୍ଲରକୁ ଗଲା, ଆଉ ସେଇଠି ଯେଉଁ କଟର ଅଛନ୍ତି ଚୁଟି କାଟିବା ପାଇଁ ହଉ ଯାହା ସବୁ କିଛି ଫିଟନେସ୍ କରିବା ପାଇଁ, ସେ ତାଙ୍କୁ ପଚାରିଲେ, ମା ତମକୁ କ'ଣ ଦରକାର, ତମେ କ'ଣ କ'ଣ ତମେ ଏଇଠୁ ଫେସିଲିଟି ନେବ? ଆଉ ସେ ମା କହିଲା, ଏଇଠି ବ୍ୟୁଟି ପାର୍ଲରରେ ଯାହା ଚାଲିଛି ମୋତେ ତାହା ସବୁ କିଛି କର। ଆଉ ସବୁ କିଛି ସେହି କଟର ତାଙ୍କ ଚୁଟୁ ଆରମ୍ଭ କରି ତାଙ୍କର ଫେସ୍ରେ ଯାହାକି ସ୍ଲିମିଂ କଲେ, ଆଉ ଅନେକ ବିଷୟ ଯାହାକି ଆପ୍ଲାଏ କଲା, ବିଭିନ୍ନ ପ୍ରକାର ତାର ଯାହା କିଛି କର୍ତ୍ତବ୍ୟ ସମାପନ କଲା ପରେ ଯେତେବେଳେ ସେ ଆଇନାରେ ନିଜକୁ ଦେଖିଲା, ସେ ଭାବିଲା ମୁଁ ବହୁତ ସୁନ୍ଦର, ମୁଁ ବହୁତ ସୁନ୍ଦର। ଆଉ ସେ ବହୁତ ଖୁସିରେ ନିଜ ଘରକୁ ଆସୁଥାଏ। ଲୋକମାନେ ସବୁ ତାଙ୍କୁ ଦେଖୁଥାନ୍ତି, କାହିଁକି ନା ବିଚିତ୍ର ଘଟଣା ବର୍ତ୍ତମାନ ଘଟିବାକୁ ଯାଉଛି। ଆଉ ନିଜକୁ ଲାଜ କରୁଥାଏ ମା। ଆଉ ଆସିଲା, ଘରେ ପହଞ୍ଚିଲା। ପ୍ରଥମେ ଆସୁ ଆସୁ ସେ ନିଜର ଫେଭରେଟ୍ ଦର୍ପଣକୁ ଆଗ ଆଣିକି ଦେଖିଲା, ଆଉ ତାର ଆନନ୍ଦ ନିମିଷକେ ମାତ୍ରେ ସବୁ ଧୂଳିସାତ ହେଇଗଲା। ଏପରି କେମିତି ହେଲା? କାରଣ ସେ ମାଙ୍କର ଆଉ ମୁହଁ ମଧ୍ୟ ଫୁଲି ଯାଇଥିଲା, ମୁଣ୍ଡ ବି ଫୁଲି ଯାଇଥିଲା, ଆଉ ଯାହାକି ଆମେ ଦେଖୁଛୁ ବହୁତ କଦର୍ଯ୍ୟ ଦେଖାଯାଉଥିଲା। ଆଗରୁ ଯେତିକି ସୁନ୍ଦର ଥିଲା ତା ପରିବର୍ତ୍ତେ ବହୁତ କଦର୍ଯ୍ୟ ଦେଖାଯାଉଥିଲା। ସେ ମା ଭାବିଲା, ମୁଁ କାହିଁକି ମୋ ସାଙ୍ଗର କଥା ଶୁଣି ମୁଁ ପାର୍ଲର ଗଲି। ଆଉ ସେ ମା ବର୍ତ୍ତମାନ ଧାଇଁଲା ଡକ୍ଟର ପାଖକୁ। ତ ବନ୍ଧୁମାନେ, ଏହି ବିଷୟ କହିବାର କାରଣ, କ୍ଷଣ ଯାହାକି ଅଳ୍ପ ଦିନ ପାଇଁ ମୁକୁଟ ପାଇବା ପାଇଁ ଲୋକମାନେ ଧାଡ଼ି ଲଗାନ୍ତି, ପଛରେ ଗୁଡ଼ାନ୍ତି, ଆଉ ଜୀବନ ସାରା ପରିଶ୍ରମ କରନ୍ତି, ଆଉ ସେଇମାନେ ତାହା ମୃତ୍ୟୁ ପରେ ହରାଇଥାନ୍ତି, କିଛି ଫାଇଦା ନାହିଁ। ଆଉ ଶେଷରେ ଯେତେବେଳେ ସେମାନେ ଧାଇଁଲା ପରେ, ହାଲିଆ ହେଲା ପରେ, ଯେତେବେଳେ ସେମାନଙ୍କର ସବୁ ସ୍ୱପ୍ନ ଧୂଳିସାତ ହେଲା ପରେ ସେମାନେ ଚିନ୍ତା କରନ୍ତି, ଏହି ମୁକୁଟ ସ୍ୱର୍ଗ ରାଜ୍ୟ ପାଇଁ ଦରକାର, ସେଇ ମୁକୁଟ ପାଇବା ପାଇଁ ମୁଁ କାହିଁକି ସର୍ବପ୍ରଥମେ ପ୍ରଭୁଙ୍କ ନିକଟରୁ ମୁଁ ନିବେଦନ ନ କଲି। ତ ବନ୍ଧୁମାନେ, ଯୋ ଅନନ୍ତକାଳୀନ ମୁକୁଟ କେବଳ ପ୍ରଭୁଙ୍କ ଠାରୁ ହିଁ ଆସେ, ସେ ହିଁ ଦୟାରେ ଆମମାନଙ୍କୁ ଦେଇଥାନ୍ତି। କିନ୍ତୁ ଯଦି ଆମେ ଜଗତ ମଧ୍ୟରେ ଆଜି ଅଳ୍ପ ଦିନ ପାଇଁ, ଯାହାକି ଅଳ୍ପ ଦିନର ମୁକୁଟ ପାଇବା ପାଇଁ ଚେଷ୍ଟା କରୁଛୁ, ସମ୍ମାନ ପାଇବା ପାଇଁ ଚେଷ୍ଟା କରୁଛୁ, ତାହେଲେ ଆଜି ଆମେ ପରିବର୍ତ୍ତନ ହେବା। ଆଉ ଆମେ କ୍ଷଣକାଳ ସ୍ଥାୟୀ ଯାହାକି ଈଶ୍ୱରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ମୁକୁଟକୁ ଆମେ ଈଶ୍ୱରଙ୍କୁ ମାଗିବା, ଯିଏକି ଆମ ପାଇଁ ରଖିଛନ୍ତି, ଆଉ ସେ ଆମକୁ ପ୍ରଦାନ କରିବା ପାଇଁ ଅଲୱେଜ ରେଡ଼ି ଅଛନ୍ତି। ତ ବନ୍ଧୁମାନେ, ଏହି ସ୍ଥାନରେ ସ୍ୱର୍ଗ ରାଜ୍ୟରେ ଧାର୍ମିକତାର ମୁକୁଟ ରଖାଯାଇଛି, ଯାହାକି ଆପଣମାନେ ନିଜେ ପଢ଼ନ୍ତୁ। ଦ୍ୱିତୀୟ ତୀମଥି 4:8 ପଦରେ ଲେଖାଯାଇଛି, ଯାହାକି ପ୍ରଜାମାନଙ୍କୁ ତାହା ଦିଆଯିବ। ସ୍ୱର୍ଗ ରାଜ୍ୟରେ ଯେତେବେଳେ ଆମେ ପ୍ରଜା ହେବା, ଆମକୁ ମାନଙ୍କୁ ଦେବା ପାଇଁ ପରମେଶ୍ୱର ରଖିଛନ୍ତି ସେ ସ୍ଥାନରେ। ଆଉ ଗୋଟେ ଜୀବନ ରୂପକ ମୁକୁଟ ମଧ୍ୟ ରଖିଛନ୍ତି। ଆଉ ଯଦି ଆମେ ଦେଖିବା, ରେଭେଲେସନ 2:10 ଲେଖାଯାଇଛି। ଆଉ ଜ୍ଞାନ ରୂପ ମୁକୁଟ, ଦୟା ରୂପ ମୁକୁଟ ମଧ୍ୟ ଆମ ପାଇଁ ରଖାଯାଇଛି, ଆଉ ଅମ୍ଳାନ ମୁକୁଟ ମଧ୍ୟ ଆମକୁ ରଖାଯାଇଛି। ଆଉ ଅମ୍ଳାନ ମୁକୁଟ ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ମୁକୁଟ ରାଜାମାନଙ୍କର ଲୋକମାନେ, ସମ୍ପର୍କୀୟ ଲୋକମାନେ ହିଁ ପାଆନ୍ତି। ପ୍ରଥମ ବିଷୟ ହେଉଛି ଖ୍ରୀଷ୍ଟାନ, ଯୀଶୁଖ୍ରୀଷ୍ଟଙ୍କର ଯୀଶୁଙ୍କ ରାଜ୍ୟର ଲୋକମାନେ ଆଉ ଯୀଶୁଙ୍କର ନିଜସ୍ୱ ପ୍ରଜାମାନେ ଏହି ମୁକୁଟ ପାଇବେ, ଅମ୍ଳାନ ମୁକୁଟ, ଯାହାକି ସଦାସର୍ବଦା ସେମାନଙ୍କ ପାଇଁ ରିଜର୍ଭ କରିକି ରଖାଯାଇଛି। ଯଦି ଆପଣମାନେ ଆଜି ଜାଣିନାହାନ୍ତି ଏହି ବିଷୟ, ପ୍ରଭୁଙ୍କ ନିକଟରେ ଆଜି ଆବେଦନ କରନ୍ତୁ, ପ୍ରଭୁଙ୍କୁ ମାଗନ୍ତୁ, ସେ ରେଡ଼ି ଅଛନ୍ତି। He will give you everything what you need. ତ ବନ୍ଧୁମାନେ, ମୁଁ ଆଶା କରୁଛି ଆଜି ଆପଣମାନେ ଯେତେବେଳେ ସ୍ୱର୍ଗ ରାଜ୍ୟକୁ ଯିବେ, ଆପଣମାନଙ୍କର ମୁକୁଟ ଅଛି, ସେଇ ମୁକୁଟ ଆପଣମାନେ ପିନ୍ଧିପାରିବେ ସାରା ଜୀବନ ପର୍ଯ୍ୟନ୍ତ। ଆପଣମାନଙ୍କୁ ସେ ମୁକୁଟ ଦତ୍ତ ହେବ। ଆଉ ମୁଁ ଆଶା କରୁଛି ପ୍ରଭୁ ଆଜିର ଶିକ୍ଷାରେ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବା ସହିତ ଆପଣମାନଙ୍କ ପାଇଁ ରିଜର୍ଭ କରିଥିବା ମୁକୁଟ ଆପଣ ପାଆନ୍ତୁ। ପୁନର୍ବାର ଖ୍ରୀଷ୍ଟ ପ୍ରେମରେ ପ୍ରେରିତ।